ବଲାଙ୍ଗୀରରେ ବିକାଶ ମେଳାର ହେଲା ଶୁଭାରମ୍ଭ। 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ସଂକଳ୍ପ ନେଇ ରାଜ୍ୟ ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ବଲାଙ୍ଗୀରଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପଥରଚେପାଠାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ସହ ତାଙ୍କ ସହ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସହ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣା ବାଗ, ଟିଟଲାଗଡ଼ ବିଧାୟକ ନବୀନ ଜୈନ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲେୱାଲା, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଯୋଗ ଦେଇଥିଲେ। ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଷ୍ଟଲଗୁଡ଼ିକରେ ପ୍ରଦର୍ଶନୀ କରାଯାଇଥିଲା।
24ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ହେବା। ଆଉ ଆମେ ଯେନ୍ କଥା କହିଥିଲୁ, ମା ମାନଙ୍କୁ ସୁଭଦ୍ରା ଯୋଜନାରେ ସବୁ ଯୋଗ୍ୟ ହିତାଧିକାରୀ ମା ମାନଙ୍କୁ ଆମେ 50,000 ଟଙ୍କା ଲେଖା ଦେମୁ, ଯେନ୍ କଥା ଦେଇଥିଲୁ ଆହାକେ ଆଜି ପୂରଣ କରିଛୁ। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ଇହାଦେ ଆମର ସେବା ସପ୍ତାହ ଚାଲିଛେ। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତକ ଆମର ଏଇ ସେବା ସପ୍ତାହ ମାଧ୍ୟମରେ ମା ମାନଙ୍କୁ ଆମେ ତାଙ୍କର ଆକାଉଣ୍ଟକେ 5000 ଟଙ୍କା ଲେଖା ପ୍ରଥମ କିସ୍ତି ରାଖୀ ପୁନିର ପଡ଼ିଛେ। ଦ୍ୱିତୀୟ କିସ୍ତି ପଡ଼ବା ମାର୍ଚ୍ଚ 8ରେ, ଯେନେ କି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ହେ। ହେଲା ଯେ ତମେ ଆରମ୍ଭ ନାଇଁ କରି, କିନ୍ତୁ ଆମର ସରକାର 100 ଦିନ ଭିତରେ ପ୍ରତିଜ୍ଞା ନେଲା, ସଂକଳ୍ପ କଲା ଯେ ଓଡ଼ିଶା ପ୍ରଦେଶରେ ପହଲା ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବା। ସବୁ ମା ମାନଙ୍କୁ, ଓଡ଼ିଶାର ସବୁ ଲୋକମାନଙ୍କୁ, ଭଉଣୀମାନଙ୍କୁ ଆମେ ତାର ଲାଭ ଦେମୁ। ଆଉ ଓଡ଼ିଶା ପ୍ରଦେଶରେ ଆୟୁଷ୍ମାନ ଭାରତ ଯେନ୍ କାର୍ଡ ଲାଗୁ କରାଯିବା, ଇ କାର୍ଡ ସର୍ବଭାରତୀୟ ସ୍ତରରେ 27,000 ଇନଷ୍ଟିଟ୍ୟୁସନ, ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ, ହସ୍ପିଟାଲ ସାଙ୍ଗେ ଅନୁବନ୍ଧିତ ହେବା। କିନ୍ତୁ ତମର ବିଏସକେୱାଇ କାର୍ଡ ମାତ୍ର 900ଟା ହସ୍ପିଟାଲ ଥି ସିମଟା ହେଇକି ରହିଯାଇଥିଲା। ଆମେ ଆୟୁଷ୍ମାନ ଭାରତ ଯୋଜନାରେ 1 କୋଟି ଫ୍ୟାମିଲିକେ ଏଇ କାର୍ଡ ଦେମୁ, ଯାର ଦ୍ୱାରା 3.5 କରୋଡ଼ ଇଣ୍ଡିଭିଜୁଆଲ ଇ କାର୍ଡର ଲାଭ ଉଠେଇ ପାରବେ। ଆଉ ପୁରା ଭାରତବର୍ଷର 27,000 ଆମେ ହସ୍ପିଟାଲରେ ଚିକିତ୍ସା ଲାଭ କରିପାରବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।